ସାମ୍ବାଦିକ ଓ ସାମ୍ବାଦିକତାକୁ ପେସା ତଥା ନିଶା କରିଥିବା ସମସ୍ତ ସମ୍ବାଦଦାତା ନିଜ କଲମ ଓ କ୍ୟାମେରା ମାଧ୍ୟମରେ ସମାଜକୁ ସଚେତନତାମୂଳକ ମନ୍ତବ୍ୟ ଦେବାକୁ ଶତଚେଷ୍ଟା କରୁଥିବା ବେଳେ ଜଣେ ଯୁବ ଓ ନିରପେକ୍ଷ ସାମ୍ବାଦିକ ଇଜାଜ ଖାନ ଆଉ ଦୁଇ ପାଦ ଆଗକୁ ଯାଇ ସାମ୍ବାଦିକତାକୁ ସମାଜସେବା ମନୋଭାବ ଓ ପ୍ରକୃତି ସଂରକ୍ଷଣର ସଦ୍ଭାବନା ନେଇ ନିଜ ଜନ୍ମଦିନକୁ ପ୍ରକୃତି ମାକୁ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ସେ ଏକ ମୁସଲମାନ ପାଠଶାଳା ସମେତ ଦୁଲୁପୁରରେ ଅନେକ ସ୍ଥାନରେ ବହୁ ଔଷଧୀୟ ବୃକ୍ଷରୋପଣ କରି ସମାଜକୁ ଏକ ନୂତନ ବାର୍ତ୍ତା ଦେବା ସହିତ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛନ୍ତି। ତେବେ ତାଙ୍କର ଏତାଦୃଶ କାର୍ଯ୍ୟକୁ ବରିଷ୍ଠ ସାମ୍ବାଦିକମାନେ ବହୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ତାଙ୍କ ଜନ୍ମଦିନ ଉପଲକ୍ଷେ ଏହି ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟରେ ବରିଷ୍ଠ ସାମ୍ବାଦିକ ମନମୋହନ ମହାନ୍ତି, ପ୍ରଫୁଲ୍ଲ ମହାପାତ୍ର, ରଞ୍ଜନ ଦାସ, ଅକ୍ଷୟ କୁମାର, ସତ୍ୟଜିତ ମହାପାତ୍ର, ପ୍ରତୀକାଦେଶ ମିଶ୍ର, ଜଗନ୍ନାଥ ପଣ୍ଡା, ଦେବେନ୍ଦ୍ର ଷଡ଼ଙ୍ଗୀ, ଅନିଲ ମଲ୍ଲିକ ପ୍ରମୁଖ ଯୋଗଦେଇ ସହଯୋଗର ହାତ ବଢ଼ାଇଥିଲେ। କଟକ ଜିଲ୍ଲାର ଆଗଧାଡ଼ିର ସାମ୍ବାଦିକ ସଂଘ ମିଡିଆ ବ୍ରଦର୍ସ ଇଜାଜଙ୍କୁ ଉପହାର ସ୍ୱରୂପ ଆଶୀର୍ବାଦ ପ୍ରଦାନ କରି ତାଙ୍କର ମହତ୍ କର୍ମକୁ ସାଧୁବାଦ ଜଣାଇଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।